ମୋ ନାଁ ଅଜିତ ଶ୍ରୀଚନ୍ଦନ, ରାଜ୍ୟ ସମିତି ପରିବାରର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆମେ ଅଗଷ୍ଟ 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତରାଜ ମିନିଷ୍ଟରଙ୍କ ଜରିଆରେ ଆମେ 12 ଦଫା ଦାବି ଦେଇଥିଲୁ। ଦୀର୍ଘ 25 ଦିନ ହେଲାଣି ଏ ଦାବିର କୌଣସି ସୁଫଳ ମିଳିଲା ଭଳି ଆମକୁ ଲାଗୁନି, ଯାହାକି ଆମେ ବାଧ୍ୟ ହୋଇ ଆମ ସମିତି ସଭ୍ୟ ପରିବାରର ଡିସିସନ୍ ନେଲୁ, ଆଗାମୀ 22 ତାରିଖରେ ଆମେ ଧାରଣାକୁ ପିଏମ୍ଜି, ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ମୁଖ୍ୟ ଦାବି, ଯେଉଁଭଳିଆ ପଞ୍ଚାୟତ ରାଜ, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସରପଞ୍ଚ ଯେଉଁଭଳିଆ କ୍ଷମତା ପ୍ରାପ୍ତ ହେଉଛି, ସେଭଳିଆ ସମିତି ସଭ୍ୟଙ୍କୁ ସେଭଳି କ୍ଷମତା ପାଉନି। ଗୋଟେ ଅଫିସ ଗୃହ ସମିତି ସଭ୍ୟର ନାହିଁ, ତାର ପରିଚୟ ବି ବୋଲିକି ଗୋଟେ ପଞ୍ଚାୟତରେ ଯଦି ସମିତି ସଭ୍ୟ ସରପଞ୍ଚ ଯେଉଁଭଳିଆ ଯେତିକି ଆସୁଛି, ଯେଉଁ ଲୋକମାନଙ୍କ ଦ୍ୱାରା ଯେତିକି ଆସୁଛି, ସମିତି ସଭ୍ୟ ସେଇଭଳିଆ ଯେତିକି ଆସୁଛି, କିନ୍ତୁ ସମିତି ସଭ୍ୟର କିଛି ପରିଚୟ ନାହିଁ। ଚେୟାରମ୍ୟାନ୍ ଇଲେକ୍ସନ୍ ସରିଗଲା ପରେ ସମିତି ସଭ୍ୟର ଅଲୋଡ଼ା ହେଇଯାଉଛି। ତେଣୁକରି ସମିତି ସଭ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଟିକେ ଦେଖା, ମାନେ ଯେଉଁଭଳିଆ ଅଣଦେଖା କରୁଛନ୍ତି, ତାକୁ ଟିକେ ସାହାଯ୍ୟ କରନ୍ତୁ, ଯାହାକି ସମିତି ସଭ୍ୟ ଗୋଟେ ପରିଚୟ ନେଇକି ରାଜ୍ୟ ସମିତି ସଭ୍ୟ ଗୋଟେ ପରିଚୟ ସୃଷ୍ଟି ହେବ।